ପ୍ରିମେଚର ଇଜାକୁଲେସନ୍ ବା ଆକୁ ଆମେ ଓଡ଼ିଆରେ ଶୀଘ୍ର ପତନ ବୋଲି କହିଥାଉ। ବହୁତ ସାରା ୟଙ୍ଗ ମେଲ୍ ପେସେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ପ୍ରିମେଚର ଇଜାକୁଲେସନରେ ସଫର କରନ୍ତି, କିନ୍ତୁ ସେମାନେ କାହା ସହିତ ବି ଏଇ ପ୍ରୋବ୍ଲେମକୁ ସେୟାର କରିବା ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ପ୍ରିମେଚର ଇଜାକୁଲେସନ୍ ବିଷୟରେ ଜାଣିବା। ଏଇ ପ୍ରିମେଚର ଇଜାକୁଲେସନ୍ କେଉଁ କେଉଁ କାରଣରୁ ହେଇଥାଏ ଆଉ କିଭଳି ଭାବେ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ଆକୁ ଆପଣ କମ୍ପ୍ଲିଟଲି ଟ୍ରିଟ୍ କରିପାରିବେ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି ବି ଡିଜିଜ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ନର୍ମାଲି ଗୋଟେ ମେଲ୍ର ejaculation time 4 to 7 minute vary କରେ। ଯେତେବେଳେ ବି କୌଣସି ମେଲ୍ର ଯଦି ଇଜାକୁଲେସନ୍ ୱିଦିନ୍ 1 ମିନିଟ୍ ହେଇଯାଉଛି, ସେମିତିକା କଣ୍ଡିସନକୁ ଆମେ ପ୍ରି ମେଚର ଇଜାକୁଲେସନ୍ ବୋଲି କହିଥାଉ। ମେଲ୍ମାନଙ୍କର ପ୍ରି ମେଚର ଇଜାକୁଲେସନ୍ ବହୁତ ସାରା କାରଣରୁ ହେଇଥାଏ। ମେଜର ଫ୍ୟାକ୍ଟର ରହିଛି ଆମର ସାଇକୋଲୋଜିକାଲ ଫ୍ୟାକ୍ଟର। ଯେଉଁ ମେଲ୍ ମାନେ ସବୁବେଳେ ଏନ୍ଜାଇଟିରେ ରହୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ଯେକୌଣସି କାମ କରୁଛନ୍ତି ମେଣ୍ଟାଲ ପ୍ରେସର ଏକ୍ସେସିଭ୍ ନେଉଛନ୍ତି, ଏମିତିକା କଣ୍ଡିସନରେ ସେମାନଙ୍କର ପ୍ରିମେଚର ଇଜାକୁଲେସନ୍ ହେଇଥାଏ। ଯେଉଁ ମେଲ୍ମାନଙ୍କର ବଡ଼ିରେ ଯଦି କୌଣସି ହର୍ମୋନାଲ ଇମ୍ବାଲାନ୍ସ ହେଉଛି, ମେଜରଲି ଆମର ସେରୋଟୋନିନ୍ ଏବଂ ଟେଷ୍ଟୋଷ୍ଟିରନ୍, ଏଇ ଦୁଇଟି ହର୍ମୋନର ଯଦି ବଡ଼ିରେ ଇମ୍ବାଲାନ୍ସ ହେଉଛି, ସେତେବେଳେ ବି ମେଲ୍ଟି ପ୍ରିମେଚର ଇଜାକୁଲେସନରେ ସଫର କରିଥାଏ। କେତେ ଗୁଡ଼ିଏ ମେଡ଼ିକାଲ କଣ୍ଡିସନ ରହିଛି, ଯେଉଁମାନେ କି ନ୍ୟୁରୋଲୋଜିକାଲ ଡିସଅର୍ଡରରେ ସଫର କରୁଛନ୍ତି କିମ୍ବା ଯେଉଁ ଲୋକମାନେ ଥାଇରଏଡ଼ରେ ସଫର କରୁଛନ୍ତି କିମ୍ବା ଯେଉଁମାନଙ୍କର ପ୍ରୋଷ୍ଟାଟାଇଟିସ୍ ରହିଛି, ଏମିତିକା କେତେ ଗୁଡ଼ିଏ ମେଡ଼ିକାଲ କଣ୍ଡିସନରେ ପ୍ରିମେଚର ଇଜାକୁଲେସନ୍ ହେଇଥାଏ। କେତେ ଗୁଡ଼ିଏ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ରହିଛି, ଯେମିତିକି ଯେଉଁମାନେ ଆମର ଆଲକୋହଲ ଏକ୍ସେସିଭ୍ କ୍ୱାଣ୍ଟିଟିରେ ନିଅନ୍ତି କିମ୍ବା ଯେଉଁମାନେ ଡ୍ରଗ୍ସ ନିଅନ୍ତି, ଏମିତିକା କଣ୍ଡିସନରେ ବି ପ୍ରିମେଚର ଇଜାକୁଲେସନ୍ ହେଇଥାଏ। ଏଇଭଳି ବିଭିନ୍ନ କାରଣରୁ ଆମର ପ୍ରିମେଚର ଇଜାକୁଲେସନ୍ ହେଇଥାଏ। କିନ୍ତୁ ଆକୁ ପରମାନେଣ୍ଟଲି ଠିକ୍ କରିବା ପାଇଁ ହୋମିଓପାଥିକରେ କେତେ ଗୁଡ଼ିଏ ବେଷ୍ଟ ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣ ପ୍ରିମେଚର ଇଜାକୁଲେସନକୁ କମ୍ପ୍ଲିଟଲି ଟ୍ରିଟ୍ କରିପାରିବେ। ତ ଚାଲନ୍ତୁ, ସେଇ ମେଡ଼ିସିନ ବିଷୟରେ ଜାଣିବା। ପ୍ରିମେଚର ଇଜାକୁଲେସନ୍ ପାଇଁ ଫର୍ଷ୍ଟ ମେଡ଼ିସିନ ରହିଛି ଆଗ୍ନସ୍ କ୍ୟାକ୍ଟସ୍। ଯେତେବେଳେ ବି ଆପଣଙ୍କର ପ୍ରିମେଚର ଇଜାକୁଲେସନ୍ ଆସୋସିଏଟ୍ ରହିଛି ଆମର completely loss of sexual desire, ଯଦି କୌଣସି ମେଲ୍ ପେସେଣ୍ଟର ସେକ୍ସୁଆଲ୍ ଡିଜାୟାର କମ୍ପ୍ଲିଟଲି ଲସ୍ ରହିଛି କିମ୍ବା ସେମାନଙ୍କର ହିଷ୍ଟ୍ରି ଅଛି ସେକ୍ସୁଆଲ୍ ଏକ୍ସେସ୍ର, ସେମିତିକା କଣ୍ଡିସନରେ ଆପଣ ଆଗ୍ନସ୍ କ୍ୟାକ୍ଟସ୍ ନେଇପାରିବେ। ଏହାର ମଦର ଟିଞ୍ଚରକୁ 15 ଡ୍ରପ୍ସ ଲେଖା ହାଫ୍ କପ୍ ପାଣିରେ ମିକ୍ସ କରି ନିଅନ୍ତୁ। ଧୀରେ ଧୀରେ ଦେଖିବେ, ଆପଣଙ୍କର ପ୍ରିମେଚର ଇଜାକୁଲେସନ୍ କଣ୍ଡିସନ୍ କମ୍ପ୍ଲିଟଲି ଠିକ୍ ହେଇଯିବ। ପ୍ରିମେଚର ଇଜାକୁଲେସନ୍ ପାଇଁ ସେକେଣ୍ଡ ମେଡ଼ିସିନ ରହିଛି ଷ୍ଟାଫିସାଗ୍ରିଆ। ଯେଉଁ ମେଲ୍ ପେସେଣ୍ଟ ମାନେ ବହୁତ ସେନ୍ସିଟିଭ୍ ଆଉ ଇମୋସନାଲି ୱିକ୍, ସବୁବେଳେ ସେମାନେ ଇମୋସନାଲି ଜଲ୍ଦି ସେମାନଙ୍କୁ ଏଫେକ୍ଟ କରିଥାଏ, ସେମିତିକା କଣ୍ଡିସନରେ ଆପଣ ଷ୍ଟାଫିସାଗ୍ରିଆ ନେଇପାରିବେ। ଯଦି କୌଣସି ପାଷ୍ଟ ଟ୍ରମା ରହିଛି କିମ୍ବା କୌଣସି ଆପଣଙ୍କର ଡିଜାୟାର ଫୁଲଫିଲ୍ ହେଇନାହିଁ ଆଉ ଯାହାକୁ ନେଇ ଆପଣ ସବୁବେଳେ ଦୁଃଖରେ ରହୁଛନ୍ତି, ଏମିତିକା କଣ୍ଡିସନରେ ଷ୍ଟାଫିସାଗ୍ରିଆ ମଦର ଟିଞ୍ଚର ନିଅନ୍ତୁ, 15 ଡ୍ରପ୍ସ ହାଫ୍ କପ୍ ପାଣିରେ। ଦେଖିବେ, ଆପଣଙ୍କର ପ୍ରିମେଚର ଇଜାକୁଲେସନ୍ କମ୍ପ୍ଲିଟଲି ଠିକ୍ ହେଇଯିବ। ପ୍ରିମେଚର ଇଜାକୁଲେସନର ଆଉ ଗୋଟିଏ ବେଷ୍ଟ ରେମେଡି ରହିଛି ଲାଇକୋପୋଡ଼ିୟମ୍। ଯେଉଁ ମେଲ୍ ପେସେଣ୍ଟ ମାନେ ସବୁବେଳେ ଏନ୍ଜାଇଟି ରହୁଛନ୍ତି, ସବୁବେଳେ ଓଭର ଷ୍ଟ୍ରେସ୍ଡ ରହୁଛନ୍ତି ଆଉ କାମରେ ସବୁବେଳେ ଏକ୍ସେସିଭ୍ ମେଣ୍ଟାଲ ପ୍ରେସର ନେଉଛନ୍ତି ଆଉ ସେମାନଙ୍କର ଖାଇବା ହ୍ୟାବିଟ୍ ଠିକ୍ ସେ ନୁହେଁ, ଯାହାଫଳରେ ସେମାନଙ୍କର ଖାଦ୍ୟ ବି ଠିକ୍ ସେ ହଜମ ହୁଏ ନାହିଁ, ପେଟରେ ଏକ୍ସେସିଭ୍ ଗ୍ୟାସ୍ ଫର୍ମେସନ୍ ହୁଏ, ଏମିତିକା କଣ୍ଡିସନରେ ଆପଣ ଲାଇକୋପୋଡ଼ିୟମ୍ ନେଇପାରିବେ। ଲାଇକୋପୋଡ଼ିୟମ୍ 30 ଦିନକୁ ଦୁଇଥର ଲେଖାଏ ୱାନ୍ ୱିକ୍ ନିଅନ୍ତୁ। ଦେଖିବେ, ଆପଣଙ୍କର ପ୍ରିମେଚର ଇଜାକୁଲେସନ୍ ଧୀରେ ଧୀରେ ଠିକ୍ ହେଇଯାଏ। ହୋମିଓପାଥିକରେ ପ୍ରିମେଚର ଇଜାକୁଲେସନ୍ ପାଇଁ ଗୋଟିଏ ବେଷ୍ଟ କମ୍ବିନେସନ୍ ମେଡ଼ିସିନ ରହିଛି ଡକ୍ଟର ରିକ୍ୱେକ୍ କମ୍ପାନୀର R41 drops। ଆକୁ ଯଦି ଆପଣ ହାଫ୍ କପ୍ ପାଣିରେ 15 ଡ୍ରପ୍ସ ଲେଖା ମିକ୍ସ କରି ନିଅନ୍ତୁ, ତାହେଲେ ଆପଣଙ୍କର ପ୍ରିମେଚର ଇଜାକୁଲେସନ୍ ସହିତ ଯଦି ଆପଣ ଫିଜିକାଲି ଏବଂ ମେଣ୍ଟାଲି ୱିକ୍ ରହୁଛନ୍ତି, କୌଣସି କାମ କରିବା ପାଇଁ ଇଚ୍ଛା ହେଉନାହିଁ, ସବୁବେଳେ ୱିକ୍ ଫିଲ୍ ହେଉଛି, ଏମିତିକା କଣ୍ଡିସନରେ ଆପଣ R41 ନେଇପାରିବେ। ଏଇସବୁ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ଆପଣ ପ୍ରିମେଚର ଇଜାକୁଲେସନକୁ ପରମାନେଣ୍ଟଲି ଟ୍ରିଟ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ କୌଣସି ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।